ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିବ। ବିଦେଶ ଗସ୍ତରୁ ଫେରିବା ପରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି। ପଶ୍ଚିମ ଏସିଆ ସଙ୍କଟ ଏବଂ କ୍ୟାବିନେଟ୍ ଅଦଳ ବଦଳ ନେଇ ଚର୍ଚ୍ଚା ହୋଇପାରେ। ସବୁ କେନ୍ଦ୍ରମନ୍ତ୍ରୀଙ୍କୁ ଦିଲ୍ଲୀରେ ରହିବା ପାଇଁ ଏଥିପାଇଁ ନିର୍ଦ୍ଦେଶ ରହିଛି ଏବଂ ଅପରାହ୍ନ 4ଟାରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। 12 ବର୍ଷରେ ହୋଇଥିବା କାମର ସମୀକ୍ଷା କରାଯିବ। ଜୁନ୍ ଦ୍ୱିତୀୟ ସପ୍ତାହରେ କ୍ୟାବିନେଟ୍ ସମ୍ପ୍ରସାରଣ ସମ୍ଭାବନା ରହିଛି। ତେବେ ତା ପୂର୍ବରୁ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ, ମନ୍ତ୍ରୀ ପରିଷଦ ବୈଠକ ଡାକିଛନ୍ତି ମୋଦି। ମନ୍ତ୍ରୀ ପରିଷଦ ବୈଠକ ଡାକିଲେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବିଦେଶ ଗସ୍ତରୁ ଫେରିବା ପରେ ଇଏ ବୈଠକ। ପଶ୍ଚିମ ଏସିଆ ସଙ୍କଟ ଏବଂ କ୍ୟାବିନେଟ୍ ଅଦଳ ବଦଳ ନେଇ ଚର୍ଚ୍ଚା। ସବୁ କେନ୍ଦ୍ରମନ୍ତ୍ରୀଙ୍କୁ ଦିଲ୍ଲୀରେ ରହିବା ପାଇଁ ନିର୍ଦ୍ଦେଶ ରହିଛି। ଅପରାହ୍ନ 4ଟାରେ ଏ ବୈଠକ ବସିବ। 12 ବର୍ଷରେ ହୋଇଥିବା କାମର ସମୀକ୍ଷା କରାଯିବ। ଜୁନ୍ ଦ୍ୱିତୀୟ ସପ୍ତାହରେ କ୍ୟାବିନେଟ୍ ସମ୍ପ୍ରସାରଣର ସମ୍ଭାବନା ରହିଛି। ତେବେ ବିଦେଶ ଗସ୍ତରୁ ଫେରିବା ପରେ ଇଏ ମୋଦିଙ୍କର ବୈଠକ, ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି। ମନ୍ତ୍ରୀ ପରିଷଦ ବୈଠକ, 12 ବର୍ଷରେ କ'ଣ କାମ କରାଯାଇଛି ତାର ସମୀକ୍ଷା କରାଯିବ। ସେପଟେ ପଶ୍ଚିମ ଏସିଆ ସଙ୍କଟ ଏବଂ କ୍ୟାବିନେଟ୍ ଅଦଳ ବଦଳ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ଏଥିପାଇଁ ସବୁ କେନ୍ଦ୍ରମନ୍ତ୍ରୀଙ୍କୁ ଦିଲ୍ଲୀରେ ରହିବା ପାଇଁ ନିର୍ଦ୍ଦେଶ ରହିଛି ଏବଂ ଅପରାହ୍ନ 4ଟାରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ମନ୍ତ୍ରୀ ପରିଷଦ ବୈଠକ ଡାକିଲେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବିଦେଶ ଗସ୍ତରୁ ଫେରିବା ପରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ। ପଶ୍ଚିମ ଏସିଆ ସଙ୍କଟ ଏବଂ କ୍ୟାବିନେଟ୍ ଅଦଳ ବଦଳ ନେଇ ଚର୍ଚ୍ଚା କରାଯାଉଛି। ସବୁ କେନ୍ଦ୍ରମନ୍ତ୍ରୀଙ୍କୁ ଦିଲ୍ଲୀରେ ରହିବା ପାଇଁ ନିର୍ଦ୍ଦେଶ ରହିଛି। ଅପରାହ୍ନ 4ଟାରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। 12 ବର୍ଷରେ ହୋଇଥିବା କାମର ସମୀକ୍ଷା କରାଯିବ। ମନ୍ତ୍ରୀ ପରିଷଦ ବୈଠକ ଡାକିଛନ୍ତି ମୋଦି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଇଏ ବୈଠକ। ପଶ୍ଚିମ ଏସିଆ ସଙ୍କଟ ଏବଂ କ୍ୟାବିନେଟ୍ ଅଦଳ ବଦଳ ନେଇ ଚର୍ଚ୍ଚା ହେଉଛି। ସବୁ କେନ୍ଦ୍ରମନ୍ତ୍ରୀଙ୍କୁ ଦିଲ୍ଲୀରେ ରହିବା ପାଇଁ ନିର୍ଦ୍ଦେଶ ରହିଛି। ଅପରାହ୍ନ 4ଟାରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ବିଦେଶ ଗସ୍ତରୁ ଫେରିବା ପରେ ପ୍ରଧାନମନ୍ତ୍ରୀ ମୋଦି ଇଏ ବୈଠକ ଡାକିଛନ୍ତି, ମନ୍ତ୍ରୀ ପରିଷଦର ବୈଠକ, ଏବଂ 12 ବର୍ଷରେ ହୋଇଥିବା କାମର ଏଠି ସମୀକ୍ଷା ମଧ୍ୟ କରାଯିବ। କାରଣ ଜୁନ୍ ଦ୍ୱିତୀୟ ସପ୍ତାହରେ କ୍ୟାବିନେଟ୍ ସମ୍ପ୍ରସାରଣ ହୋଇପାରେ, ଇଏ ନେଇ ଗୋଟିଏ ସମ୍ଭାବନା ମଧ୍ୟ ରହିଛି। ତେଣୁ ଏହାରି ଭିତରେ ଯେତେବେଳେ ବିଦେଶ ଗସ୍ତରୁ ଫେରି ମୋଦି ଇଏ ବୈଠକ ଡାକୁଛନ୍ତି, ଇଏ ମନ୍ତ୍ରୀ ପରିଷଦ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଏଥିରେ ଆଲୋଚନା କରାଯିବ 12 ବର୍ଷ ଭିତରେ କ'ଣ କାମ କରାଯାଇଛି, କେତେ ଅଗ୍ରଗତି ହୋଇଛି, ଯେଉଁ ଟାସ୍କ ଦିଆଯାଇଛି ସେ ଟାସ୍କକୁ କେତେ ମାତ୍ରାରେ କିଏ ପୂରଣ କରିଛନ୍ତି, ଇଏ ତମାମ ପ୍ରସଙ୍ଗକୁ ନେଇ ଆଲୋଚନା କରାଯିବ। ସେପଟେ ଯଦି ଦେଖିବା, ଯେଉଁଭଳି ଭାବରେ ପଶ୍ଚିମ ଏସିଆ ସଙ୍କଟ କଥା କୁହାଯାଉଛି, ସେ ବାବଦରେ ମଧ୍ୟ ଆଲୋଚନା ହୋଇପାରେ ବୋଲି ଚର୍ଚ୍ଚା ହେଉଛି।